ଏବର୍ଷ ମାଟ୍ରିକ ଛାତ୍ରଛାତ୍ରୀ ନିଜ ସ୍କୁଲରେ ହିଁ ପରୀକ୍ଷା ଦେବେ। ଏ ସମ୍ପର୍କରେ କୌଣସି ବିଧିବଦ୍ଧ ଭାବେ ଘୋଷଣା କରାଯାଇନାହିଁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏପରି ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସମୟ ହ୍ରାସ କରିଦିଆଯାଇଛି। 2.5 ଘଣ୍ଟା ବଦଳରେ 2 ଘଣ୍ଟାର ପରୀକ୍ଷା ହେବ। 80 ନମ୍ବରରେ ହେବ ପରୀକ୍ଷା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା ରହିଛି। ଏହା ସହ ସିସିଟିଭିର ବ୍ୟବସ୍ଥା ରହିବ। ସେହି ସ୍କୁଲର ଶିକ୍ଷକ ନିରୀକ୍ଷକ ରହିବେ ନାହିଁ, ସେଠାରେ ଅନ୍ୟ ସ୍କୁଲର ଶିକ୍ଷକ ଓ ନିରୀକ୍ଷକମାନେ ରହିବେ ବୋଲି ଜଣାପଡ଼ିଛି। କରୋନାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଛି। ସବୁଠାରୁ ବଡ଼ କଥା ହେଉଛି କି କରୋନା ମହାମାରୀ ପାଇଁ ଏବର୍ଷ 20% ପାଠ୍ୟକ୍ରମକୁ କମାଇ ଦିଆଯାଇଛି। ଏହି ଦଶମ ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ ସକାଳ 10ଟାରେ ଶେଷ ହେବ। ପ୍ରଶ୍ନପତ୍ରରେ 50 ମାର୍କର ସଂକ୍ଷିପ୍ତ ଓ 30 ମାର୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ। ଖୁବ୍ ଶୀଘ୍ର ବିଭାଗ ପକ୍ଷରୁ ନିଷ୍ପତ୍ତିକୁ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷାର ରୂପରେଖ ୱେବସାଇଟ୍ରେ ଉପଲବ୍ଧ ରହିବ। ଏହାସହ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରଶ୍ନ ଉତ୍ତର ସମ୍ବଳିତ ପୁସ୍ତିକା ଯୋଗାଇ ଦିଆଯିବ। ଏହି ପୁସ୍ତିକାର ନାମ ରହିଛି ପରୀକ୍ଷା ଦର୍ପଣ। ଏହା ଟେଷ୍ଟ ପେପର ଭଳି ପ୍ରସ୍ତୁତ ହୋଇଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। 700 ପୃଷ୍ଠାର ପରୀକ୍ଷା ଦର୍ପଣ ପୁସ୍ତକ ଦଶମ ଶ୍ରେଣୀ ପିଲାଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ସ୍କୁଲରୁ 6,20,508 ଜଣ ଛାତ୍ରଛାତ୍ରୀଙ୍କୁ ମାଗଣାରେ ଉପଲବ୍ଧ ହେବ ଏହି ପୁସ୍ତକ। ଏଥର ପରୀକ୍ଷାର କାର୍ଯ୍ୟସୂଚୀ, ସମୟ ଓ ସ୍ଥାନକୁ ପରିବର୍ତ୍ତନ କରାଯାଇଛି। କରୋନା ଯୋଗୁଁ ରହିବା ଓ ଯାତାୟାତର ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ଅସୁବିଧା ଭୋଗିବାର ଆଶଙ୍କା ଥିବାରୁ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। Bureau report, Konark news.